ଏବେ ତ କାର୍ତ୍ତିକ ମାସ ସରିଲା, ତ ଛାଡ଼ଖାଇରେ ଆପଣମାନେ ଯଦି ଘରକୁ ମଟନ ଆଣିଛନ୍ତି, ତାହେଲେ ସେଇ ମଟନରେ ଚାଲନ୍ତୁ ବନେଇବା ଓଡ଼ିଆ ଦେଶୀ ଷ୍ଟାଇଲ୍ ମଟନ ଝୋଳ। ତ ଏ ରେସିପିଟି ଆପଣମାନଙ୍କୁ ଏମିତି ମଟନ ବନେଇବେ ଯଦି ବହୁତ ହି ବଢ଼ିଆ ଲାଗିବ। ତ ସମ୍ପୂର୍ଣ୍ଣ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁକି ମୋର ରେସିପି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମଟନ୍ ତରକାରୀ ପାଇଁକି ମୁଁ ଦେଖନ୍ତୁ ଅଧ କିଲୋ ମଟନ୍ ନେଇଛି। ମଟନ୍ ଆପଣମାନେ ଯେତେବେଳେ ବି ନେବେ, ଯେହେତୁ ଆମେ ଏଇଟା କଡ଼େଇରେ ବନେଇବା, ତ ମଟନ୍ଟା ସବୁବେଳେ ଆପଣମାନେ ଛୋଟ ଛୋଟ ପିସ୍ରେ ନେବେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ନେଇଛି। ଆଉ ଏଠି ଭଲ ମଟନ୍ ହିଁ ନେବେ, ଆଉ ଏଥିରେ ଚର୍ବି ବେଶୀ ନାହିଁ। ତ ୟାକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ମୁଁ ଆଳୁ ନେଇଛି, ଦୁଇଟା ଆଳୁକୁ ଏମିତି କାଟି ନେଇଛି। ତ ଦେଖିପାରୁଥିବେ, ମୁଁ ଚୋପା ଛଡ଼େଇନି। ଚୋପା ନ ଛଡ଼େଇକି ନେବେ, ମଟନ୍ ଝୋଳରେ ବହୁତ ଭଲ ଲାଗିବ। ତ ଆଉ ଏଠି ଦେଖନ୍ତୁ, ପିଆଜ ନେଇଛି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଦେଖନ୍ତୁ ପତଳା ପତଳା କରିକି କାଟିକି ଏମିତି ନେବେ। ତ ଏବେ ୟାକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ ଏମିତି କାଟିକି ନେବା। ଆଉ ଏଠି ରସୁଣ ଦେଖନ୍ତୁ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ନେଇକି ଏମିତି ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଏଠି କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କା ଏଠି ମୁଁ ପାଞ୍ଚଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ନେବେ। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ନେଇଛି। ଅଦା ଅପେକ୍ଷା ଆପଣମାନେ ରସୁଣ ଟିକେ ଅଧିକା ନେବେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ମସଲାକୁ ଦେଇଦେବା। ଦେଲା ପରେ ୟାକୁ ଖଦଡ଼ା ରଖିକି ପେଶିବା। ଏଇଥିରେ ପାଣି ଜମା ବି ବ୍ୟବହାର କରିବାନି। ଆକୁ ଆମେ ପ୍ଲେନ୍ କରିବାନି, ବାସ୍ ଖଦଡ଼ା ରହିବ। ତ ଏଠି ଦେଖନ୍ତୁ, ମୁଁ ଖଦଡ଼ା ରଖିକି ପେଶି ନେଇଛି। ଦେଖିପାରୁଥିବେ କେମିତି ମୁଁ ରଖିଛି। ତ ଏମିତି ହିଁ ମସଲା ଆପଣମାନେ ଯେତିକି ଯେବେ ବି ବନେଇବେ, ଏମିତି ରଖିବେ, ବହୁତ ହି ବଢ଼ିଆ ଲାଗିବ। ଏଇ ମସଲାରେ ଯଦି ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଯେଉଁ ଆମେ ମଟନ୍ ନେଇଥିଲେ, ତ ସେଇ ମଟନରେ ଏଇ ମସଲାକୁ ମିଶାଇ ନେବା। ଆଉ ଏଠି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ମିଶାଇ ନେବା, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକି, ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଏଠି ଗୋଟେ ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲରେ ମଟନ୍ ବନେଇଲେ ବହୁତ ହି ବଢ଼ିଆ ଲାଗିବ। ତ ଏତିକି ପକାଇ ସାରିଲା ପରେ ଆକୁ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଯେମିତି ଭଲ ଭାବେ ମଟନ୍ ସହିତ ମିଶିଯିବ, ତ ସେଇଭଳି ଆମେ ମିଶାଇବା। ତ ଦେଖନ୍ତୁ, ପୁରା ଆମର ମଟନ୍ଟା ଭଲ ଭାବେ ମିଶିଗଲା। ଭଲ ଭାବେ ମିଶାଇ ନେଲି। ଆଉ ଏଠି ଆମର ମଟନ୍ ପିସ୍ ବି ଛୋଟ ଛୋଟ ପିସ୍ ଅଛି। ତ ୟାକୁ ଏବେ ଘୋଡ଼େଇକି 20 ମିନିଟ୍ ପାଇଁକି ଛାଡ଼ିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ମୁଁ କଡ଼େଇ ବସେଇ ନେଇଛି। ସେଇଥିରେ ଆମେ ଆଳୁ ଭାଜିବା। ଆଳୁ ଭାଜିବା ପାଇଁକି ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ଭାଜିବା। ତ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇକି ଆଳୁଟାକୁ ଭାଜୁଛି, ଆପଣମାନେ ସୋରିଷ ତେଲ ଦେଇକି ବି ଭାଜିପାରିବେ। ଏଥିରେ ଆଳୁ ଭାଜିଲା ଭଳିଆ ଲୁଣ ହଳଦୀ ମିଶାଇ ନେବା। ୟାକୁ ଲୁଣ ହଳଦୀ ମିଶି ସାରିଲା ପରେ ୟାକୁ ପୁରା ନାଲି କରିକି ଭାଜି ନେବା। ଏମିତି ଯେମିତି ମୁଁ ଆଳୁ ଭାଜିଛି, ଦେଖିପାରୁଥିବେ କଲର୍ କେମିତି ବଢ଼ିଆ କଲର୍ ଆସିଛି ଆଳୁର। ଏମିତି ଆମର ଭଜା ହେଇଗଲା, ୟାକୁ ଆମେ ସାଇଡ଼ରେ ରଖିବା। ତ ସେଇ ତେଲ ଆମେ, ଏଇଟା ତ ସୋରିଷ ତେଲରେ ଆମେ ବନେଇବା, ତ ଏଇ ରିଫାଇନ୍ ଅଏଲ୍କୁ ଆମେ କାଢ଼ିକି ଅଲଗା କରି ରଖିନେବା। ଆଉ ସେଇ ସେମ୍ କଡ଼େଇର ଆମେ କଡ଼େଇ ଗରମ ହେଲା ପରେ 3 ଚାମଚ ସୋରିଷ ତେଲ ଦେବା। ଏଇଥିରେ ଆମେ ମଟନ୍ ବନେଇବା। ତ ଏଠି ଦେଖନ୍ତୁ, ତେଲ ବି ଆମର ଏଠି ଗରମ ହେଇଗଲାଣି। ସେଇଥିରେ ଦୁଇଟା ତେଜପତ୍ରକୁ ଛିଣ୍ଡେଇକି ଦେବା। ଆଉ ଏଠି ତିନିଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତିକୁ ଦରଫାଳ କରିକି ଟିକେ ଛେଚି ନେଇକି ପକାଇବା। ଏସବୁରୁ ଟିକେ ଭଲ ବାସ୍ନା ବାହାରି ଆସିଲେ ଆମେ ଯେଉଁ ପିଆଜ ଆମେ ରଖିଛୁ କାଟିକି, ତାକୁ ଏଇଥିରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ହାଇରେ ରଖିକି ଆମେ ପିଆଜକୁ ଭାଜିବା, ପୁରା ନାଲି କରିକି ଭାଜିବା। ତ ଏଠି ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାନି। ଏମିତି ମୁଁ ଯେମିତି ଭାଜିଛି, ସେମିତି ରଖିବେ। ତ ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ଟମାଟର ରଖିଥିଲେ ତାକୁ ଏଇଥିରେ ମିଶାଇ ନେବା। ଆଉ ତା ସାଙ୍ଗକୁ ଆମେ ଲୁଣ ହାଫ୍ ଚାମଚ ଦେବା, ଯାହାଫଳରେ କ'ଣ ହେବ, ପିଆଜ ଆଉ ଟମାଟର ସଫ୍ଟ ହେଇଯିବ। ଆକୁ ଏବେ 2 ମିନିଟ୍ ପାଇଁକି କଭର୍ କରିଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଆକୁ ଦେଖିନେବା। ଦେଖନ୍ତୁ, ଟମାଟର ପିଆଜ ଆମର କେତେ ସୁନ୍ଦର ସଫ୍ଟ ହେଇଯାଇଛି। ପୁଣି ତାକୁ ଟିକେ ଘାଣ୍ଟି ନେବା। ଏଇ ଦେଖନ୍ତୁ, ତାପରେ ଯେଉଁ ଆମେ ସିଆଡ଼େ ଆମ ମଟନକୁ 20 ମିନିଟ୍ ମ୍ୟାରିନେଟ୍ ହେବାର ହେଇଗଲାନି, ତ ତାକୁ ଏଇଥିରେ ମିଶାଇ ନେବା। ପ୍ରଥମେ ଆମେ ୟାକୁ 5 ମିନିଟ୍ ପାଇଁକି ଏମିତି ଘୋଡ଼ଣୀ ଛଡ଼ା ଆକୁ କଷି ନେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି, ଯାହାଫଳରେ ଆମେ ଯେଉଁ କଞ୍ଚା ମସଲା ମିଶାଇଥିଲେ ତାର ସ୍ମେଲ୍ ବି ପଳେଇବ। ଏମିତି କଷିବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଗଲା ମଟନ୍ କଷିବାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ୟାକୁ ଘୋଡ଼େଇକି 3 ମିନିଟ୍କୁ ଥରେ ଲେଖା ଘୋଡ଼ଣୀ ବାହାର କରିକି ଏମିତି ବାରମ୍ବାର ଗୋଳେଇ ନେବା। ପାଖାପାଖି ଆମର ମଟନଟା ଆମର 25 ମିନିଟ୍ କଷିବ। ତ ପୁଣି ମୁଁ ଘୋଡ଼ଣୀ ବାହାର କରିକି କଷି ନେଲି, ଆଉ ଥରେ ଗୋଳେଇ ନେଲି। ବାରମ୍ବାର ଗୋଳେଇବା ଦ୍ୱାରା ତଳେ ଲାଗିନଥାଏ ମଟନ। ତ ଦେଖନ୍ତୁ, ଫାଇନାଲି ଆମର ଏଠି ମଟନ 25 ମିନିଟ୍ କଷିବାର ହେଇଗଲା। ତ ଦେଖନ୍ତୁ, 25 ମିନିଟ୍ ପରେ ଆମର ମଟନଟା କମିଯାଇଛି ଆଉ ସାଇଡ଼୍ ତେଲ ବି ବାହାରି ଆସିଛି। ଆଉ ଏଠି ମଟନ ବି ଟିକେ ହାଲୁକା ସିଝିଗଲାନି। ଏମିତି ଯଦି କଷିବେ, କଡ଼େଇରେ ବନାଉଛନ୍ତି ତାହେଲେ ଏମିତି ହିଁ କଷିବେ। ତାପରେ ଯେଉଁ ଆଳୁଟା ଭାଜିକି ରଖିଥିଲେ ତାକୁ ଏଇଥିରେ ମିଶାଇ ନେବା। ତା ସାଙ୍ଗକୁ ଏଠି ଆମେ ଗୋଟେ ଚାମଚ ମିଟ୍ ମସଲା ମିଶାଇ ନେବା ଆଉ 2 ମିନିଟ୍ ପାଇଁକି କଷିବା। ତ ମୁଁ ଏଠି ମିଟ୍ ମସଲା ନେଇଛି, ଆପଣମାନଙ୍କ ପାଖରେ ଯଦି ମିଟ୍ ମସଲା ନଥିବ ତାହେଲେ ସ୍କିପ୍ କରିବେ। ତ ଏଠି ଦେଖନ୍ତୁ, କଷିବା ପରେ ଆମେ ଏଠି 4 କପ୍ ଗରମ ପାଣି ବ୍ୟବହାର କରିବା। ଥଣ୍ଡା ପାଣି ଆପଣମାନେ ଜମା ବି ଦେବେନି। ତ ଗରମ ପାଣି ଆମେ 4 କପ୍ ଏଇଥିପାଇଁକି ନେଉଛୁ, କାରଣ ମଟନଟା ଆମର ସିଝିବାର ଟିକେ ଟାଇମ୍ ଲାଗିବ। ତାକୁ ଦେଲା ପରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ପୁରା 45 ମିନିଟ୍ ପାଇଁକି ଏମିତି ଛାଡ଼ିବା। ତ 45 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ମଟନଟା ଆମର ସିଝି ବି ଯାଇଛି। ଦେଖିପାରୁଥିବେ ଆପଣମାନେ, ଝୋଳ ବି ଆମର ଆଗ ଅପେକ୍ଷା କମିଯାଇଛି। ଆଳୁ ତ ଏଇଠି ସିଝି ଯାଇଛି। ତ ଦେଖନ୍ତୁ, ମଟନ ବି ଆପଣମାନଙ୍କୁ ମୁଁ ଦେଖାଉଛି। ମଟନ ବି ଏଠି ଦେଖନ୍ତୁ ଗୋଟା ଗୋଟା ହେଇକି ଅଛି ଦେଖନ୍ତୁ। ଆଉ ଏଠି ମଟନ ବି କେତେ ସୁନ୍ଦର ସିଝିଛି ଦେଖନ୍ତୁ, ଏଇ ଦେଖନ୍ତୁ। କିନ୍ତୁ ମଟନ ଆପଣମାନେ ଏମିତି ରଖିବେ, କଡ଼େଇରେ ଯଦି ବନାଉଛନ୍ତି ତାହେଲେ ଏମିତି ଦେଖିବେ, ମଟନ ଆମର ଗୋଟା ଗୋଟା ହେଇକି ରହିବ କିନ୍ତୁ ସିଝିଥିବ। ଆଉ ସବୁବେଳେ ମଟନ ଯଦି କଡ଼େଇରେ ବନାଉଛନ୍ତି ତାହେଲେ ଛୋଟ ଛୋଟ ପିସ୍ କରିକି ନେବେ, କାରଣ ମଟନ ସିଝିବାରେ ଆମର ଟିକେ ଟାଇମ୍ ଲାଗେ। ତ ଏବେ ଦେଖନ୍ତୁ, ତାପରେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ମିଶାଇ ନେବା। ତାପରେ ଗରମ ମସଲା ପାଉଡ଼ର ମିଶାଇଲା ପରେ ଆକୁ ପୁଣି 2 ମିନିଟ୍ ପାଇଁକି ଆମେ ଟିକେ ଗୋଳେଇ ନେବା, ଛାଡ଼ିବା। ଏବେ ଦେଖନ୍ତୁ, ଫାଇନାଲ୍ ଆମର ତରକାରୀ ହେଇଗଲା। ତ ଏବେ ଆପଣମାନେ ଏଇ ମଟନ ଝୋଳ ଭାତ ସହିତ, ଅରୁଆ ଭାତ ସହିତ, ଉଷୁନା ଭାତ ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏ କେମିତି ଲାଗିଲା ଏ ରେସିପିଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।